ସରକାରୀ ଯୋଜନା ଫେଲ୍, ହାଡ଼ଭଙ୍ଗା ଶୀତରେ ଗଲା ବୃଦ୍ଧଙ୍କ ଜୀବନ। ପ୍ରଶାସନିକ ଅବହେଳା ଏବଂ ଅସହ୍ୟ ଥଣ୍ଡା ଯୋଗୁଁ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ହେଉଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଗଣ୍ଡଘୋରା ଅଞ୍ଚଳର। ଏଠାରେ ହାଡ଼ଭଙ୍ଗା ଶୀତର ପ୍ରକୋପ ସହି ନପାରି ଆତ୍ମାରାମ ତାଣ୍ଡିଆ ନାମକ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୁଣ୍ଡ ଗୁଞ୍ଜିବାକୁ ଆତ୍ମାରାମଙ୍କ ପାଖରେ ଖଣ୍ଡେ ପକ୍କା ଘର ନଥିଲା। ଏକ ଜରିପାଲ ଟଣା କୁଡ଼ିଆ ତଲେ ଅତି ଦୟନୀୟ ଅବସ୍ଥାରେ ସେ ନିଜ ପରିବାର ସହ ରହୁଥିଲେ। ରାତିରେ ପ୍ରବଳ ଥଣ୍ଡାକୁ ଏହି ଜରିପାଲ ରୋକିପାରି ନଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ସ୍ତ୍ରୀ ରଙ୍ଗବତୀ ତାଣ୍ଡିଆ କୋହଭରା କଣ୍ଠରେ ପ୍ରଶାସନ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପୌର ପରିଷଦ ପକ୍ଷରୁ କମ୍ବଳ କିମ୍ବା ତାରପୋଲିନ ଖଣ୍ଡେ ମଧ୍ୟ ମିଳିନଥିଲା। ବାରମ୍ବାର ଗୁହାରି ସତ୍ତ୍ୱେ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଲା ନାହିଁ। ଯଦି ସରକାରୀ ସହାୟତା ମିଳିଥାନ୍ତା, ତେବେ ହୁଏତ ଆଜି ଆତ୍ମାରାମ ବଞ୍ଚିଥାନ୍ତେ। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ବ୍ରଜରାଜନଗରର ଏହି ଘଟଣା ବାସ୍ତବ ଚିତ୍ର ପଦାରେ ପକାଇଛି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି ଅସହାୟ ପରିବାରକୁ କେବେ ସହାୟତା ଯୋଗାଉଛି।
ବଣ୍ଡିଆ ବୁଢ଼ା କାଁ କରତେ ଖବରା ପାଇଲେ କେନ ନା କାଁ ଘର ଦୁଆର ନି ଆମର। ବୁଢ଼ା ବୁଢ଼ୀ ଯୁଡ଼େ ଥିଲୁ, ଝନ ମରିଗଲା। ଏଖନ ମୁଇଁ ଅଛେଁ, ସେଇ ବାହାରେ ମୁଇଁ ଶୋଇବି କେନ? ମୋର୍ ଘର ଦୁଆର ଗୁଠେ ନିନ।
ବୁଢ଼ା କେନ ଶୁଉଥିଲେ?
ବାହାରେ, ବାହାରେ ଶୋଉଥିଲେ ବୁଢ଼ା।
ଏତ୍କି ଥଣ୍ଡା ଯେ ବାହାରେ ଶୋଉଥିଲେ?
ହଁ, ଘର ଦୁଆର ନିନା ବୋଇଲେ କେନ୍ତା କର୍ମୁ କହ ଆଜ୍ଞା? ମ୍ୟୁନିସିପାଲିଟି ବାଲା କମଲ୍ ଦେଇନି, କିଛି ଦେଇନି। କହିଥିଲୁ ଯେ କିଛି ନି ଦେଇ। ଆସିଲେ, ଦେଖିକି ଗଲେ ଆଉ ପଲେଇ ଗଲେ। ଆଉ କାହିଁରେ ଆଇତି ଯାଇତି? ବୁଢ଼ା ଦୁଃଖ ପାଇ ପାଇ ଖରାପ ହେଇଗଲା। ମୁଇଁ ଅଛେଁ, ମୁଇଁ ବି ଦୁଃଖ ପାଇକରି ଖରାପ ହେବି, ଆଉ କାଁ କରବି?